ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ଭଲସେ ଥିବେ। ଏଇଟା ହେଇଛି ହନୁମାନ, ଆଜି ହେଉଛି ହନୁମାନ ଜୟନ୍ତୀ। ଆଉ ହନୁମାନ ଜୟନ୍ତୀ ଦିନେ ଆମେ କେନ୍କେ ପୂଜା କରିଯିସୁଁ ଆଉ କାଣା କରସୁଁ, ଚାଲୁନ୍ ଦେଖ୍ମା କେନେ ପୂଜା ହେସି ଆମର୍ ହନୁମାନ ଜୟନ୍ତୀ ଦିନେ ଯେ। ଆଉ ଏଇଟା ହନୁମାନ ଜୟନ୍ତୀ ଦିନ ଏ। ଆମେ ଭିଡ଼ିଓଟା ଏଖେନ୍ ପୋଷ୍ଟ କରୁଛେଁ। ସମ୍ବଲପୁର ଡିଷ୍ଟ୍ରିକ୍ଟ ଟିକେ ନେଟ୍ର ବନ୍ଦ ଥିଲା 7 ଦିନ ତକ୍, କିଆ ଗୋଟେ ଅସୁବିଧାଟେ ହେଇଥିଲା, ସେଥିର୍ଲାଗି ବନ୍ଦ ଥିଲା। ସେଥିର୍ଲାଗି ମୁଇଁ ଏଖେନ୍ ଅପଲୋଡ଼ କରୁଛେଁ। ଚାଲୁନ୍ ଦେଖ୍ମା ମୁଇଁ ହନୁମାନ ଜୟନ୍ତୀ ଦିନର ଭିଡ଼ିଓଟା କେନ୍ତା ହେଇଛେ, କାଣା କରିଛେଁ ଯେ। ଦେଖୁନ୍, ସକାଳୁ ଇଟା ଗାଧି ବୁଡ଼ିକରି ଗୁଡ଼ିଆ ବନଉଛନ୍ ମ୍ୟାଗି। ଏଇଟା ମ୍ୟାଗି ଖାଇକରି ଯିବେ ଟ୍ୟୁସନ୍। ତାଙ୍କର ନବୋଦୟ ପରୀକ୍ଷା ଅଛି, ସେଥିର୍ଲାଗି ସେମାନେ ସକାଳୁ ଗାଧି ଖାଇକରି ଟ୍ୟୁସନ୍ ଯାଏସନ୍। ଆଉ ଏଇଟା ଗୁଡ୍ଡୁ ଆଇଛନ୍ ଗୁଡଲିକେ ଉଠେଇ। ଉଠରେ, କେତେ ଶୋଇବୁ, ସକାଳ ପାଇଲାନ କହୁଛନ୍। ଦେଖୁନ୍, ଉଠେଇ ଆଇଛନ୍। ଗୁଡଲି ଶୋଇଛେ ତାର ବାପା ସାଙ୍ଗେ। ମୁଇଁ ଗାଧି ବୁଡ଼ି ସାରିଦେଲିନ ସକାଳୁ। ଦେଖୁନ୍, ଆଉ ଏଇଟା ଗୁଡଲି ଉଠି ସାରିଲା ପରେ ଟିକେ ପୂଜା କରିଦଉଁ, ଆଜ ପୂଜା କରିଦେସି କହିଲି। ଆଉ ଏଇଟା ମୁଇଁ ପୂଜା କରୁଛେ ବୋଲେ ଗୁଡଲି ବନଉଛେ ଭିଡ଼ିଓ। ମୁଇଁ ଜାନି ନାଇଁ, ମୋର୍ ମୁହଁ ପାଖକେ ଆନିକରି ଭିଡ଼ିଓ ବନଉଛେ। ବେଲେ ମୁଇଁ କହିଲି, କାଁ କରୁଛୁ ବୋଲେ ଭିଡ଼ିଓ ବନଉଛେ କହିଲା। ଦେଖୁନ୍, ଭିଡ଼ିଓ ବନେଇଛେ ସେ ନିଜେ। ହେଇଛେ କି କହିବେ କମେଣ୍ଟ କରି କରି। ଦେଖୁନ୍, ଏଇଟା ମୁଇଁ ପୂଜା କରୁଛେଁ। ତାପରେ ଏଇଟା ତରକାରୀ ରାନ୍ଧମୁ, ମାଖନ୍ ତରକାରୀ ଲାଗି ସବୁ ଭରିଛେଁ। ଦେଖୁନ୍, ଆଉ ନାନା ଫୁଲମାଲ ଗନ୍ଥୁଛନ୍, ଆଉ ଇ ବି ଏଠି ମନ୍ଦାର ମାଲ ଗନ୍ଥୁଛେ ନୁପୁର। ଆଉ ଦେଖୁନ୍, ମାଖନ୍ ତରକାରୀ ଏଇଟା ବିନା ପିଆଜ ଲେସୁନ୍ ବାଲା ମାଖନ୍ ତରକାରୀ। ଆଉ ଏଇଟା ନାନା ଘାଣ୍ଟୁଛନ୍ ପିଠା, ହେବା ତଲ ଘରେ ପୂଜା ଯେ, ସେଥିର୍ଲାଗି। ଦେଖୁନ୍, ଆଉ ଏଇଟା ଡାଇଲ୍ ବି ହେଇଗଲା ଦେଖୁନ୍। ଆଉ ମୁଁ ତାପରେ କରୁଛେ ନାସ୍ତା। ଦେଖୁନ୍, ନାସ୍ତା ତିଆରି ହେଇଛେ ଚୁଡ଼ା ଆଉ ଚିନି ଆଉ ଅମୁଲ। ସଂକ୍ରାନ୍ତି ଦିନେ ଏଇଟା ହିଁ ଆମର ନାସ୍ତା ଏ। ଆଉ ଏଇଟା ପନିର ଏ। ପନିରକେ ଟିକେ ମୁଇଁ ନୁନ୍ ଆଉ କଲର୍ ମିର୍ଚାଟି ସାନି ଦେଇଛେଁ। ଆଉ ଏଇଟା ମସଲା, ବିନା ପିଆଜ ଲେସୁନ୍ ବାଲା ମସଲା ଏ। ଦେଖୁନ୍, ବନେଇଛେଁ। ତାପରେ ଏଇଟା ମ୍ୟାଗି ବନେଇଦେବି, ମା ଘରେ ଖାଇବେ। ଦେଖୁନ୍, ତିନିଟା ବଡ଼ ବଡ଼ ମ୍ୟାଗି ନେଇଛେଁ, ମା ଘରେ ସବେ ଖାଇବେ ବୋଲି। ଦେଖୁନ୍, ହଁ, ତ ମସଲା ଦେଇକରି ଘାଣ୍ଟି ଦେମା। ଖାଲି ସିଝାଲେ ତ ହେଲା ମ୍ୟାଗିଟା। ଏଠି କାଣା ପିଆଜ ଲାଗୁଛି କି କାଣା ଲାଗୁଛି, ସାଦା ଏ। ଆଉ ଗୁଡଲି ଯାଇଛେ ଖେଲି ଆକୃତି ଘରକେ। ଦେଖୁନ୍, ଆମର ଇନ ହନୁମାନ ମନ୍ଦିର ବହୁତ ଅଛି। ଇନେ ବି ହନୁମାନ ପୂଜା ହଉଛେ, ଠାନ୍ ଠାନ୍ ଅଛି ହଉଛେ। ଆଉ ଏଇଟା ଗୁଡଲି ଯାଇଛେ ଆକୃତି ଘରକେ ଖେଲି ଯେ ଆମେ ଗଲୁ ସାଙ୍ଗେ ଡାକି ହେଇଛୁ, ଚାଲ ଯିମା ଘରକେ କହିଲେ, ନାଇଁ ଆଉ ଖେଲବି କହୁଛି। ଦେଖୁନ୍, ଡାକି କରି ଆସିଲୁ। ଆମେ କାଟୁଛେଁ ତରବୁଜ। ଇଟା ବି ଭିଡ଼ିଓ ବନଉଛେ। ଦେଖୁନ୍, ମୁଇଁ ନାଇଁ କହିଲେ ବି ସେ ବନଉଛେ ଭିଡ଼ିଓ। କାଁ କରୁଛୁ କହିଲି ବୋଲେ ଭିଡ଼ିଓ ବନଉଛେ କହୁଛେ। ଦେଖୁନ୍, ମୋ ପାଖକେ ଆନିକରି ଦେଖଉଛେ। ମୁଇଁ କାଟୁଛେଁ ତରବୁଜ ପ୍ରସାଦ ଲାଗି। ଦେଖୁନ୍, ଛୋଟ ଛୋଟ କରି କାଟୁଛେ। ତିନି ଜାଗା ଚାରି ଜାଗା ଯିବା ହନୁମାନ ଗୁଡ଼ି ନିକେ ପ୍ରସାଦ, ସେଥିର୍ଲାଗି। ଏଇଟା 108ଟା କାକରା ବନା ହେଇଛେ। ଦେଖୁନ୍, ଜୁଗରା ନୂଆ ହୁଏ ସବୁ ବନା ହେଇ ଥୁଆ ହେଇଛି ଦେଖୁନ୍। ଆଉ 108ର ମନ୍ଦାର ମାଲା ଏଇଟା ଦେଖୁନ୍। ଆଉ ସବୁ ଜୁଗରା ହେବା। ଏଇଟା 21 ପ୍ରକାରର ଫଲ୍। ଆଉ ଏଇନେ ବନା ହଉଛେ ଲସି। ଆଉ ଦେଖୁନ୍, ପୂଜା ଲାଗି ସବୁ ଜୁଗରା ହେଇଗଲାନ। ତିନି ଜାଗା ଚାରି ଜାଗା ଯିବା, ସେଥିର୍ଲାଗି ଜୁଗରା ହଉଛେ ହନୁମାନ ଗୁଡ଼ି ମାନକେ। ଦେଖୁନ୍, ଏନେ ଠାନ୍ ଠାନ୍ ହନୁମାନ ମନ୍ଦିର ଅଛି। ଏଇଟା ଗୋଟେ ହନୁମାନ ମନ୍ଦିର, ଦେଖୁନ୍ ପୂଜା କରୁଛନ୍। ଆଉ ଏଇଟା ତଲଘରର ହନୁମାନ ମନ୍ଦିର, ଯେନେ ଆମେ ପୂଜା କରି ଯାଇଛୁ। ଏଇଟା ସବୁ ପୂଜା ଲାଗି ମାନେ ଷ୍ଟାର୍ଟ ହଉଛେ ପୂଜା ହେବା ଯେ। ଦାଦା ପତାକା ବାନ୍ଧୁଛନ୍ ହନୁମାନର। ଏଇଟା ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ ଦର୍ଶନ କରି। ଦେଖୁନ୍, ଏଇଟା ପୂଜା ହେଲା ଷ୍ଟାର୍ଟ। ଦେଖୁନ୍, ସବୁ ବର୍ଷ ହେସି। ଆଉ ଏଇଟା ହଉଛେ ଭଙ୍ଗ ଗୁଲୁଛନ୍ ଦାଦା, ପଣାତି ମିଶାବେ ଯେ ଭଙ୍ଗ ପିଇବା ପାର୍ଟି ମାନଙ୍କର ଏଇଟା। ଦେଖୁନ୍, ହନୁମାନ ଜୟନ୍ତୀ ତ ଏଇଟା ପଣା ସଂକ୍ରାନ୍ତିଟା ଏଇଟା ହେସି। ଆଉ ଏଇଟା ଆପା କରିଛନ୍ 108ଟା ଦୀପ ଦେସନ୍ ଆଳତି, ସେମାନେ ସବୁ ବର୍ଷ ଦେସନ୍। ଆଉ ଏଇଟା ପୂଜା ବି ଚାଲିଛି। ଦେଖୁନ୍, ସମସ୍ତେ ବସିଛୁ। ହୋମ ବି ପୂଜା ହଉଛେ, ହୋମ ହଉଛେ। କାକା କାକି ସବୁ ବର୍ଷ ବସନ୍ ପୂଜାଥି। ଦେଖୁନ୍, ଏଇଟା ପୂଜା ସଇଲା, ହୋମତି ସମସ୍ତେ ଘି ଦେଲୁ। ଆମେ ଦେଇ ସାରିଲୁନ, ଏখানে ଗଲୁ ଦଉଛନ୍ ଘି। ଦେଖୁନ୍।
ଏଟା ସେ 108 ଦୀପ ଜଲା ହଉଛେ, ମାନେ ଆଳତି ହେବା। ଦେଖୁନ୍, ଏଟା ଆଳତି ଚାଲିଛେ, ଏଟା ଆଳତି ହଉଛେ ଦେଖୁନ୍ 108ର। ବାପା ସେମାନେ ସବୁ ବର୍ଷ ଦେସନ୍। ଦେଖୁନ୍। ତାପରେ ହେଲା ପୁଷ୍ପାଞ୍ଜଳି ଦେଲୁ, ସମସ୍ତେ ଦେଇ ସାରିଲୁନ, ଦେଉଛନ୍ ପୁଷ୍ପାଞ୍ଜଳି ଦେଖୁନ୍। ଆଉ ଏଇଟା ଭଙ୍ଗ ଗୁଲୁଛନ୍ ଦାଦା, ଗୋଟେ ସାଧା ଭଙ୍ଗ ଆଉ ଗୋଟେ ସେ ଭଙ୍ଗ ବାଲାଟା। ଦେଖୁନ୍, ଏଇଟା ସାଧା, ଏଇଟା ସେ ଭଙ୍ଗ ବାଲାଟା, ଭଙ୍ଗ ମିଶା ହେଇଛେ ପଣା ଏଇଟା। ଆଉ ସେଇଟା ବେଲପଣା ଥିଲା, ଏଇଟା ବେଲପଣା ପ୍ରସାଦ ଦେଖୁନ୍, ମୁଇଁ ଅଧା ଖାଇଦେଲିନ। ଏଇଟା ଫେରଲା ବେଲେ ଫେର୍ ଗୋଟେ ହନୁମାନ ଗୁଡ଼ି ଅଛି, ସେନେ ଫେର୍ ପୂଜା ହଉଛେ। ଆମେ ଘରକେ ଫେରି ଆଇଲିନ, ରାତ ହେଇଗଲାନ। ଏଇଟା ମୁଇଁ ଭିଡ଼ିଓ ରାତ ରୁଟି ବୁଟି କରି କରି, ସଂକ୍ରାନ୍ତି ଦିନେ ରୁଟି ହେସି, ସେଥିର୍ଲାଗି ରୁଟି ବନାଲୁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଏଇଟା ମୋର୍ ନୂଆ, ଏଇଟା ନେଟ୍ ବନ୍ଦ ଥିଲା ସମ୍ବଲପୁରନେ, ସେଥିର୍ଲାଗି ମୁଇଁ ଟିକେ ଲେଟ୍ ହଉଛେ ଭିଡ଼ିଓଟା ଦେବାର୍ ଲାଗି, ସେଥିର୍ଲାଗି ଲେଟ୍ ହେଇଗଲା।